ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ 21 ତାରିଖ 2022। ରାଇରଙ୍ଗପୁରରେ ତଥା ସାରା ଭାରତବର୍ଷରେ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଉତ୍ସବ ପାଳନ ଅବସରରେ ଯେତେବେଳେ ପ୍ରସ୍ତୁତି ଚାଲିଛି, ଆମେ ସମସ୍ତେ ବୁଲିଯିବା ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଶ୍ୱଶୁର ଘର ବା ନିଜ ଗାଁ ପାହାଡ଼ପୁରକୁ। ସେ ପାହାଡ଼ପୁର ଗାଁରେ କ'ଣ ରହିଛି? ଏ ପାହାଡ଼ପୁର ଗାଁଟି ପାହାଡ଼ ଦେଶ ମଧ୍ୟରେ ରହିଛି, ଜଙ୍ଗଲ ଘେରା ମଧ୍ୟରେ ରହିଛି ଏବଂ ଆଦିବାସୀ ପରମ୍ପରା ଭିତରେ ଏ ଗାଁର ସୁନ୍ଦର ଆମେ ଉପଭୋଗ କରିବା। ଆଉ କିଭଳି ଏ ଗାଁର, ପାହାଡ଼ପୁର ଗାଁର କେତେ ବିକଶିତ ହୋଇଛି, ସରକାରୀ ଯୋଜନା ଅନୁଯାୟୀ ସରକାର ଏ ପାହାଡ଼ପୁର ଗାଁକୁ କିଭଳି ଦେଖିଛନ୍ତି, ଆସନ୍ତୁ ବୁଲି ଆସିବା, ଏ ଗାଁର ପରିବେଶ ଆମେ ଦେଖିବା। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଯେଉଁ ପ୍ରତିଛବି ଆପଣମାନଙ୍କ ସମ୍ମୁଖରେ ଦେଖାଯାଉଛି, ଏ ହେଉଛି ପାହାଡ଼ପୁର ଗାଁର ଦୃଶ୍ୟ। ଯାହା କହିବାକୁ ଗଲେ ଯେତେବେଳେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେତେବେଳେ ଏମଏଲଏ ଏବଂ ମନ୍ତ୍ରୀ ହୋଇଥିଲେ, ସେତେବେଳକୁ ଏ ଗାଁର କିଛି ରାସ୍ତା ସରକାରୀ ଯୋଜନା ଅନୁଯାୟୀ ରାସ୍ତା ଦ୍ରୌପଦୀ ମୁର୍ମୁଙ୍କ ଘର ବାଟ ଦେଇ ପକ୍କା ରାସ୍ତାଟିଏ ହେଇଛି ବା ପିଚୁଟିଏ ହେଇଛି। କିନ୍ତୁ ଦେଖିବାକୁ ଗଲେ ଗାଁ ଭିତରକୁ ଯଦି ଆମେ ଯିବା, ଦେଖିବା ସ୍କୁଲ ପର୍ଯ୍ୟନ୍ତ ପକ୍କା ରାସ୍ତା ହେଇଛି, କଂକ୍ରିଟ ରାସ୍ତା ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏ ଗାଁକୁ ଅଣଦେଖା କରାଯାଇଛି। କାହିଁକି ଦେଖାଯାଇଛି? କିନ୍ତୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏ ଗାଁକୁ ଡିଜିଟାଲ ଗାଁ ମଧ୍ୟ ଘୋଷଣା କରିଥିଲେ। ଡିଜିଟାଲ ଗାଁ ଘୋଷଣା କଲା ପରେ ମଧ୍ୟ ସରକାରୀ କ୍ଷେତ୍ରରେ କାହିଁକି ଏ ପାହାଡ଼ପୁର ଗାଁକୁ ଅବହେଳିତ କରାଯାଇଛି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏ ପ୍ରଶ୍ନଟି ହେଲା ସେଇ ନିରୀହ ଆଦିବାସୀମାନଙ୍କର ପ୍ରଶ୍ନ। ସେ ପ୍ରଶ୍ନ ହେଲା ନିରୀହ ଆଦିବାସୀ ଏବଂ ଗରିବ ଖଟିକିଆ ମଜୁରିଆ ଲୋକମାନଙ୍କର ପ୍ରଶ୍ନ। ଦିଦି, ଆମ ଗାଁର ଲୋକ ସେ ନେତା ହେଲେ, ମନ୍ତ୍ରୀ ହେଲେ, ବିଧାୟକ ହେଲେ, ତଥାପି ଆମ ଗାଁ କାହିଁକି ବର୍ତ୍ତମାନ ଅବହେଳିତ ହୋଇକି ରହିଛି? ଯାହାକୁ କହିବାକୁ ଗଲେ ସରକାରୀ ଯୋଜନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ କାହାକୁ ଦିଆଯାଇ ନାହିଁ ବୋଲି ଯାହା ଗ୍ରାମବାସୀମାନେ କହୁଛନ୍ତି। ଆପଣମାନେ ଥରେ ଦେଖି ଆସନ୍ତୁ ପ୍ରକୃତ ଘଟଣା। ପାହାଡ଼ପୁର ଗାଁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ଅବହେଳିତ ହୋଇକି ରହିଛି। ଯାହା ଗୋଟିଏ ପଟେ କହିବାକୁ ଗଲେ ଏ ପାହାଡ଼ପୁର ଗାଁ ଗୋଟେ ଡୁଙ୍ଗୁରି ସାହି ବୋଲି ଗୋଟେ ସାହି ଅଛି, ଯେଉଁଠିକି 12ରୁ 14 15 ଘର ରହିଛି, କିନ୍ତୁ ସେ ଗାଁକୁ ମଧ୍ୟ ରାସ୍ତାଟିଏ ନାହିଁ, ଚାଲିବା ପାଇଁ ରାସ୍ତା ମଧ୍ୟ ନାହିଁ। ଲୋକେ କହନ୍ତି ଯେ ସରକାର ସେ ଗାଁକୁ ଏକ 5 ଲକ୍ଷ ଟଙ୍କାର ଅନୁଦାନ ମଧ୍ୟ ଦିଆଯାଇଥିଲା ରାସ୍ତା କରିବା ପାଇଁ, କିନ୍ତୁ ସେ ଅନୁଦାନ, ସେ 5 ଲକ୍ଷ ଟଙ୍କା ସେ ମୁରୁମ କାମରେ ରହିଗଲା, ସେ ଅଧାରେ ରହିଗଲା, କିନ୍ତୁ କାମ କୌଣସି ହେଇନାହିଁ। କିନ୍ତୁ ଟଙ୍କା ହରିଲୁଟ ହେଇଥିବା ଗ୍ରାମବାସୀମାନେ, ସେ ଡୁଙ୍ଗୁରି ସାହି ଗ୍ରାମବାସୀ ଲୋକମାନେ ଅଭିଯୋଗ କରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ରହିଛି ଏ ପାହାଡ଼ପୁର ଗାଁର ଏ ବଡ଼ ସାହି, ଯାହା ଶ୍ରୀମତୀ ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଶ୍ୱଶୁର ଗାଁ ପାହାଡ଼ପୁର ଗାଁ। ତେବେ କେବେ ହେବ ଏ ଗାଁର ବିକାଶ? କେବେ ହେବ ଏ ଗାଁର ଲୋକମାନଙ୍କର ଅର୍ଥନୈତିକ ବିକାଶ? ଏ କେବେ ହେବ ସରକାରଙ୍କର ଦୃଷ୍ଟିଗୋଚର? କେବେ ହେବ ଏ ସରକାରଙ୍କର ସମସ୍ତ ଆଦିବାସୀମାନଙ୍କର ଯୋଜନାରେ କିଭଳି ଆଗ ଧାଡ଼ିରେ ଆଦିବାସୀ ଲୋକମାନଙ୍କୁ ସାମିଲ କରାଯିବ? ଆପଣମାନେ ଏ ପ୍ରତିଛବି ଦେଖନ୍ତୁ କିଭଳି ରହିଛି ଏ ଦୁଃଖଦାୟକ ଏ ଦୁର୍ଦ୍ଦଶା ଏବଂ ପ୍ରତିଛବି ଆପଣମାନେ ନିଜେ ଦେଖିଲେ। ଆପଣ ଥରେ ଆସନ୍ତୁ, ବୁଲି ଆସନ୍ତୁ ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଶ୍ୱଶୁର ଘର ପାହାଡ଼ପୁର। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜି ନ୍ୟୁଜ୍।
ସୋମବାର କୁର୍ତ୍ତି। ଘର ଆମର ପାହାଡ଼ପୁର ଡୁଙ୍ଗରି ସାହି।
କ'ଣ ଅସୁବିଧା ରହୁଛି?
ଆମର ତ ରାସ୍ତାଘାଟ ଭଲ ନାହିଁ, ଆଉ ବିଜୁଳି ବି ନାହିଁ, ଆଉ ଗାଧୋଇବା ପାଇଁ ପୋଖରୀ ବି ନାହିଁ। କାଲି ଗୋଟିଏ ନଳକୂଅ ଅଛି, ସେଇଟା ଭାଙ୍ଗିଗଲେ ବହୁତ ଦୂରିଆ ଯାଇକି ଆମେ ପାଣି ବୋହିକି ଆଣୁ, 1 କିଲୋମିଟର ହେବ।
ଆଉ କ'ଣ ଅସୁବିଧା ରହିଛି?
ଆମର ସେଇଟା ଅସୁବିଧା। ଆଉ ଛୁଆଗା ଯେତେ ପଢ଼ୁଛନ୍ତି, ସେଇଟା ବି 2 କିଲୋମିଟର ଯିବାକୁ ପଡ଼ୁଛି। ଆଉ ରାସ୍ତା ତ ଭଲ ନାହିଁ, ପୁରା ଖରାପ ଅଛି। ଚାଲି ଚାଲି ଯାଆନ୍ତି, ବିଲ ରାସ୍ତାରେ ଏବେ ଯାଉଛନ୍ତି। ଏଠି ତ ପୁରା ମାଟି ପକା ହେଇଛି ରାସ୍ତାରେ, ଏଇନା କାଦୁଅ ହେଇଛି ପୁରା ରାସ୍ତାଟା।
ଏଇ ସାହିରେ କେତେ ଲୋକ ବସବାସ କରନ୍ତି?
ଆମର 60ରୁ ଅଧିକ।